ହେଇ, ମଝିଆ ମା ତମକୁ ହିଁ କହୁଛନ୍ତି କାଉ।
ହଉ, ଠିକ ଅଛି, ସେ କୁହନ୍ତୁ, ତମେ ଚୁପ୍ ରୁହ।
ଲଳିତା ଠିକ କହୁଛି, ସେ ଝିଅ କାଉ ଭଳିଆ ଅନବରତ ରାଉ ରାଉ ହଉଥାଏ। ତାକୁ ଦେଖିଲେ ଇଚ୍ଛା ହୁଏ ତା ବେକଟାକୁ ମୋଡ଼ି ଦିଅନ୍ତି କି।
ସୋନା, ସୋନା!
ତମେ ସୋନାକୁ କାହିଁ ଡାକୁଛ? ତମକୁ କଣ ଲାଗୁଛି ସତରେ ସିଏ ଯାଇଥିବ?
ତମେ କଣ ସତରେ କିଛି ବୁଝିପାରୁନ?
ଆରେ ମାନେ ମୁଁ
ସୋନା! ତୁ କିଚେନରେ ଥିଲୁ ନା? କିଚେନରେ ଥିଲୁ ନା? ତାହେଲେ ଏଠି ତ ଯାହା ସବୁ ଘଟିଲା ଶୁଣିଥିବୁ। ଭଲ କରି ଆପଣମାନେ ଦେଖନ୍ତୁ, ଏ ସେଇ ଝିଅ ନା ଯିଏ ଆପଣମାନଙ୍କର ଶୁଭଚିନ୍ତକ?
ଏମିତି ଠିଆ ହେଇଛି ଯେମିତି କିଛି ଜାଣିନି, ମାଛିକୁ ମା ବୋଲି କୁହେନି, ନିରୀହ ଝିଅଟା।
ଶୁଭଚିନ୍ତକ ଇଏ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସେଥିରେ ଆପଣଙ୍କର କ'ଣ ଗଲା? ଆମକୁ ଯାହା କୁହାଯାଇଛି ସେସବୁ ଠିକ୍, ଆଉ ଆମକୁ ପ୍ରମାଣ ବି ମିଳିଯାଇଛି। ବିନା ପନିକିରେ ତ ମହାଭାରତ ହେଇଗଲାଣି, ଆଉ ପନିକି ଥିଲେ ଏଠି ରକ୍ତର ନଈ ବହୁଥାନ୍ତା।
ଶୁଣ, କଥାକୁ ଆଗକୁ ବଢ଼େଇ କିଛି ଲାଭ ନାହିଁ, ଚାଲ ଯିବା ଏଠୁ।
ଆଚ୍ଛା, ସୋନା ଏସବୁ କରିଛନ୍ତି ନାଇଁ? ତାହେଲେ ତ ମଝିଆ ମା ସୋନାକୁ ଜମାରୁ ଛାଡ଼ିବେନି।
ଆରେ ତମେ ଦିଟା କେଡ଼େ ମୂର୍ଖ, ସୋନାର ମିଛ କଥାକୁ ତମେ ବିଶ୍ୱାସ କରିଯାଉଛ। ରୁହ, ତମକୁ ହେଲେ ଦଉଛି ଧରିକି।
ଆରେ ଆରେ, ଟିକେ ଦେଖିକି ଚାଲନ୍ତୁ।
ମୂର୍ଖ ଚଣ୍ଡାଳ କୋଡ଼ିକାର।
ଏଠି ତ କିଛି ନାହିଁ, ହେଲେ ଆମେ ପଡ଼ିଲେ କେମିତି?
ହଁ, ମତେ ଲାଗୁଛି ଆମେ ଗୋଟେ କୋଉ ଜିନିଷରେ ଧକ୍କା ହେଇଗଲେ।
ସେ ଯାହା ବି ହଉ, ଚାଲ ଏଠୁ ଯିବା ଜଲ୍ଦି।
ଚାଲ।
ସୋନା, ତୁ ଏସବୁ ଯାହା କଲୁ ନା, କିଛି ବି ଠିକ କଲୁନୁ। ତୁ କହିଛୁ ନା, ତୁ ସେମାନଙ୍କୁ କହିଛୁ ନା ଯେ ମୁଁ ପନିକିରେ ସମସ୍ତଙ୍କର ମୁଣ୍ଡ କାଟେ ବୋଲି? ହଁ, ଶୁଣିଲ ତ, ଶୁଣିଲ ତ ତମ ଗେହ୍ଲି ବୋଉ ତମ ନାଁରେ କ'ଣ କହିଛି? କ'ଣ କହିଛୁ? ହଁ, ଗେଲି ବୋଉ କହିଛି ତମେ କାଳେ ନିଶାଡ଼ିଆ, ଜୁଆଡ଼ିଆ। ହଁ, ଏୟା କହିଛୁ ନା? ତୋର ସାହସ କେମିତି ହେଲା? କେମିତି ତୋର ସାହସ ହେଲା ଆମ ନାଁରେ ଏତେ ବଡ଼ ମିଛ କହିବା ପାଇଁ? ତୋତେ ଲଜ୍ଜା ଲାଗିଲାନି ଏତେ ବଡ଼ ମିଛ କହିବା ପାଇଁ? ଓ, ବୁଝିଲି, ସିଏ ଆମମାନଙ୍କୁ ଘର ନ ଦେବା ପାଇଁ ତୁ ଏମିତି ମିଛ କଥା କହିଛୁ ନା? କହିଛୁ ନା ଏମିତି ମିଛ କଥା?
ଆପଣ ଯାହା ଭାବିଛନ୍ତି ଏକଦମ ଠିକ୍ ଭାବିଛନ୍ତି, ଆଉ ମୁଁ ବି ଯାହା କରିଛି ଏକଦମ ଠିକ୍ କରିଛି। ଆପଣ ଏଇ ଘର ଛାଡ଼ିକି ଯିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ଆପଣ ପୁଣି ଏଇଆ କରିବେ ଆଉ ମୁଁ ବି ଠିକ୍ ଏଇଆ ହିଁ କରିବି। କିନ୍ତୁ ଏଇ ଘରୁ ମୁଁ କାହାକୁ ବି ଅଲଗା ହେବାକୁ ଦେବିନି, କାହାକୁ ବି ନୁହେଁ। ବଡ଼ ଶାଶୁମା ଏଇ ଘରକୁ ମୋତେ ଏକାଠି କରିକି ରଖିବାର ଦାୟିତ୍ୱ ଦେଇକି ଯାଇଛନ୍ତି, ଆଉ ମୁଁ ମୋ ଦାୟିତ୍ୱ ବହୁତ ଭଲ ଭାବରେ ପୂରଣ କରିବି। ଏବେ ମୁଁ ବି ଦେଖିବି କି ଆପଣ ଏଇ ଘର ଛାଡ଼ିକି ବାହାରେ ଯାଇକି କୁଆଡ଼େ ରହିବେ।
ତୁ ମତେ ଚିହ୍ନିନୁ ସନା। ମୁଁ ଥରେ କହିଛି ଏ ଘର ଭାଙ୍ଗିବି ମାନେ ମୁଁ ଏ ଘର ଭାଙ୍ଗିବି। ଭଗବାନ ଆସିଲେ ବି ମତେ ଅଟକେଇ ପାରିବେନି। ଏ ଘରେ ଭାଇ ଭାଇଙ୍କୁ ଯଦି ମୁଁ ଅଲଗା ନ କରିଛି, ତାହେଲେ ମୋ ନାଁ ବି ପଦ୍ମା ନୁହେଁ। ଧିନ୍ ଧିନ୍ ଧା।
ସୋନା।
ଆଜ୍ଞା ଭାଇ।
ତମେ ଏଇ କାମ କରିବାକୁ ସକାଳୁ ସକାଳୁ ବାହାରି ନାଇଁ? ତମର ଯଦି ଏମିତି ସବୁ ପ୍ଲାନ୍ କରିବାର ଥିଲା, ମତେ ଟିକେ ଆଗରୁ କହିଦେଇଥାନ୍ତ ନା। ଏ ଦୀପ୍ତିଙ୍କ ସାଙ୍ଗେ ରହି ରହି ମୁଁ ଆଜିକାଲି ମୂର୍ଖଙ୍କ ଭଳିଆ କାମ କରିଦେଉଛି। ମଳୟ ବାବୁଙ୍କ ସାମ୍ନାରେ ମୁଁ ଯଦି କହିଦେଇଥାନ୍ତି ଯେ ସେମାନେ ଯେମିତି ଭାବୁଛନ୍ତି ମଝିଆ ବାପା ମଝିଆ ମା ଠିକ୍ ସେମିତି ନୁହନ୍ତି, ତାହେଲେ ତ ତମର ସବୁ ପରିଶ୍ରମ ବେକାର ହେଇଥାନ୍ତା। ସତରେ ସୋନା, ତମକୁ ମାନିବାକୁ ପଡ଼ିବ। ଏ ମଳୟ ବାବୁଙ୍କୁ ତମେ ଯୋଉ ପନିକି ଆଉ ଜୁଆଡ଼ି କଥା କହିଲ, ସତରେ ସୋନା, ତମ ସାହସକୁ ମାନିଗଲି ମୁଁ।
ଯଦି ମୁଁ ସାହସ ଦେଖେଇ ନଥାନ୍ତି, ତାହେଲେ ମଝିଆ ବାପା ଆଉ ମଝିଆ ଶାଶୁମାଙ୍କୁ କେମିତି ଅଟକେଇଥାନ୍ତି? ହଁ, ଦେଖନ୍ତୁ, ସେମାନେ ଯଦି ଘର ଛାଡ଼ିକି ଯିବାକୁ ଚାହୁଁଛନ୍ତି ତାହେଲେ ଠିକ ଅଛି, ସେମାନେ ଯାଆନ୍ତୁ, କିନ୍ତୁ ବଡ଼ ଶାଶୁମା ଫେରିଲା ପରେ ସେ ଯାଆନ୍ତୁ। ଯେତେବେଳେ ଯେ ବଡ଼ ଶାଶୁମା ଏ ଘରକୁ ଫେରି ନାହାନ୍ତି, ସେତେବେଳେ ଯେ ମୁଁ କାହାକୁ ବି ଆମ ପରିବାରଠୁ ଅଲଗା ହେବାକୁ ଦେବିନି, କାହାକୁ ବି ଘର ଛାଡ଼ିକି ଯିବାକୁ ଦେବିନି।
ସତରେ ସୋନା, ତମର ଏଇ ଜିଦ୍ ହିଁ ବେଳେବେଳେ ତମ ସାହସ ପାଲଟିଯାଏ।
ସୋନା, ସବୁ ପରିବାରରେ ଏମିତି ସାହସୀ ଲୋକ ଜଣେ ଦି ଜଣ ନିହାତି ଦରକାର, ନହେଲେ ପୁରା ପରିବାରକୁ ଏକାଠି କରିବା ବହୁତ କଷ୍ଟ। ଲଳିତାକୁ ବୁଝେଇବା ପାଇଁ ମୁଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ହେଲେ ତୁ ତ ପାସ୍ କରିଛୁ ସୋନା, କାନ୍ଦୁଛୁ କ'ଣ ପାଇଁ? ପ୍ରଭୁ ଜଗନ୍ନାଥ ତୋତେ ଏମିତି ସାହସ ଦିଅନ୍ତୁ, ତୋର କଲ୍ୟାଣ ହଉ। ମୋତେ ଏବେ ବି ଲାଗୁଛି ଯେ ତମେ ସୋନାକୁ ଠିକ୍ସେ ଚିହ୍ନି ପାରିଲନି। ବଡ଼ ଭାଉଜ ଟିକେ ଟିକେ ଚିହ୍ନିଛନ୍ତି, କିନ୍ତୁ ସେ ବହୁତ ଡେରି କରିଦେଇଛନ୍ତି। ସୋନା କୋଟିଏରେ ନୁହଁ, ପୁରା ବ୍ରହ୍ମାଣ୍ଡରେ ଗୋଟିଏ।
ସୋନା, ମୋ ୱିଶେସ୍ ଆଣ୍ଡ ବ୍ଲେସିଂ ସବୁବେଳେ ତମ ସାଙ୍ଗରେ ଅଛି। ନିଜକୁ କେବେ ବି ଏକୁଟିଆ ଭାବିବନି।
ସେ ସୋନା ଆଜି ସବୁ ବିଗାଡ଼ି ଦେଲା। ସେ ବଦମାସ ଝିଅ ହେଇଥିବ ବୋଲି ମୁଁ କେବେ ବି ଭାବି ନଥିଲି। ପୁଣି ଆଜି ସେ ମତେ ଅଟକେଇ ଦେଲା, ଅଟକେଇ ଦେଲା ମତେ ସେ। ସୋନା, ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ସୋନା ତତେ। ମୁଁ ଏଇ ଘରେ ବେଶୀ ଦିନ ରହିବିନି। ମୁଁ ଏ ଘରୁ ଅଲଗା ହେବି ଆଉ ମୁଁ ଏ ଘରୁ ଯିବି। ଛିଣ୍ଡେଇ ଦେଲା ମୋ ତାର, ସେ ଛିଣ୍ଡେଇ ଦେଲା, ଛିଣ୍ଡେଇ ଦେଲା ମୋ ତାର ସେ।
ମତେ ବି ଗୋଟେ ନୂଆ ଯୋଜନା କରିବାକୁ ପଡ଼ିବ, ଗୋଟେ ନୂଆ ଖେଳ ଆରମ୍ଭ ହବ। ତାପରେ ମୁଁ ଦେଖିବି ଏ ସୋନା ମୋ ଠାରୁ କେମିତି ଜିତିବ। ଧିନ୍ ଧିନ୍ ଧା।
ଅପାଲୋ,
ତୁ ବି ଆସିଗଲୁ ମତେ ଅଟକେଇବାକୁ?
ଅପା,
ଏ କିଛି ବି କହନି। ତୁ ତୋ ବୋହୂକୁ ଶାସନ କରିପାରୁନୁ, ସେଥିପାଇଁ ମୁଁ ତୋର କିଛି କଥା ଶୁଣିବିନି।
ତୁ ଠିକ କହିଛୁ ଲଳିତା। ଘରର ବୋହୂମାନଙ୍କୁ ଯଦି ଭଲସେ ଶାସନ କରାଯାଇଥାନ୍ତା, ତାହେଲେ ଆଜି ଏ ଘରେ ପରିସ୍ଥିତି ବହୁତ ଅଲଗା ଥାନ୍ତା। ଏଥିରେ ମୋର ବି ସମାନ ମାତ୍ରାରେ ଭୁଲ ଅଛି।
ତୁ ଶୁଣିଲୁ ନା ବନ୍ଦିତା, ତୋ ବୋହୂ କେମିତି ମୋ ନାଁରେ ସେମାନଙ୍କ ଆଗରେ ମିଛ କଥା କହିଛି? ମୁଁ ଆଉ ସହିପାରିବିନି। ସିଏ ଏବେ ଆମ ସମସ୍ତଙ୍କ ମୁଣ୍ଡରେ ବସିବାକୁ ଚେଷ୍ଟା କଲାଣି। ଛାଡ଼ିବିନି ତାକୁ, ଛାଡ଼ିବିନି ମୁଁ ତାକୁ। ତତେ ସଫା ସଫା କହିଦଉଛି।
ଗୋଟେ କଥା କହିବି ଅପା, ତମେ ଏ ଘର ଛାଡ଼ି ଯିବା ଦରକାର ନାହିଁ।
ଆଚ୍ଛା, ଏବେ ତୁ ବି ତୋ ବୋହୂ ସାଙ୍ଗରେ ମିଶି ଯାଇଛୁ ନାଇଁ? ସେଇଥିପାଇଁ ତୁ ଚାହୁଁଛୁ ମୁଁ ଏ ଘରେ ସଢ଼ିକିରି ମରେ, ନାଇଁ?
ନା ନା, ମୁଁ ସେ କଥା କହୁନି। ମୁଁ ତ ବାସ୍ ଏ କଥା କହିବା ପାଇଁ ଚାହୁଁଥିଲି ଯେ ତମେ ଯଦି ଅଲଗା ହେବା ପାଇଁ ଚାହୁଁଛ ତାହେଲେ ଅଲଗା ହେଇଯାଅ, ସେଥିପାଇଁ ଘର ଛାଡ଼ିବା କ'ଣ ଦରକାର ଯେ?
ମାନେ?
ମାନେଟା ଅପା, ଦେଖ ଅପା, ମୁଁ ତମ ଭଲ ପାଇଁ କହୁଛି। ତମେ ଟିକେ ଭାବ, ତମେ ଯଦି ଘର ଛାଡ଼ି ପଳେଇବ ତାହେଲେ ତମ ରୁମ୍ଟା ଆଉ କିଏ ନେଇଯିବ, ତାପରେ ତମେ କ'ଣ କରିବ? ସେଥିପାଇଁ କହୁଛି ତମେ ବଡ଼ ଭାଇଙ୍କୁ କହିକି ତମେ ତମ ଭାଗଟା ମାଗି ନିଅ।
ହଁ, ଠିକ କହିଛୁ ଯେ, ହେଲେ ନା, ମୁଁ ଏ ଘରେ ରହିବିନି। ଏ ଘରେ ରହିଲେ ତମମାନଙ୍କ ସାଙ୍ଗରେ ରହିବାକୁ ପଡିବ। ମୁଁ ଏ ଘରେ ଜମା ବି ରହିବିନି।
ତାହେଲେ ତମେ ଆଉ ଗୋଟେ କାମ କର, ଏ ଘରେ ତମର ଯେତିକି ଭାଗ ଅଛି ତାକୁ ତମେ ମାଗିକି ନେଇଯାଅ, ଆଉ ମାଗିକି ନେଇକି ତାକୁ ବିକ୍ରି କରିକି ସେଇ ପଇସାରେ ଆଉ ଗୋଟେ ନୂଆ ଘର କିଣିଦିଅ। ନୂଆ ଘର କିଣି ସାରିଲା ପରେ ତମକୁ ଆଉ ଭଡ଼ା ଘରେ ବି ରହିବାକୁ ପଡ଼ିବନି କି ତମକୁ ଆଉ କାହାର ଏତେ କଥା ବି ଶୁଣିବାକୁ ପଡ଼ିବନି।
ହଁ, ତୁ ଠିକ କହୁଛୁ। ହେଲେ ତୁ କ'ଣ ପାଇଁ ମତେ ଏସବୁ କହୁଛୁ? ତୋ ପୁଅ ତ ଏବେ ଅସୁବିଧାରେ ପଡ଼ିଛି, ଆଉ କେତେବେଳେ ବି ସେ ଜେଲ୍ ଯାଇପାରେ।
ଦେଖ ଅପା, ସେଇଟା ଠିକ କଥା ଯେ, ହେଲେ ମୁଁ ଚାହୁଁଛି ତମେ ଆଗ ଟିକେ ଶାନ୍ତିରେ ରୁହ। ମୁଁ ଚାହୁଁନି କି ମୋ ପୁଅ ପାଇଁ ଏ ପରିବାର ସମସ୍ତେ ହଇରାଣ ହୁଅନ୍ତୁ। ସମସ୍ତେ କାହିଁକି ଜଣକ ପାଇଁ କାନ୍ଦିବେ ଯେ? ଆଉ ଏଇ କଥାଟା ମୁଁ ତମ ଭଲ ପାଇଁ କହୁଛି।
ତମେ ଏବେ ଭାବିକି ଦେଖ କ'ଣ କରିବା ଦରକାର।
ଇଏ କ'ଣ ବନ୍ଦିତା, ତମେ ଏଇଠି?
ଭାଇ, ମୁଁ ଏଇ ଅପାଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଥିଲି।
ହେଲେ ମୁଁ ତ ଏବେ ସୋନା ରୁମ୍ ସାମ୍ନାରେ ତମ ସାଙ୍ଗରେ କଥା ହେଇକି ଆସିଲି, ତମେ ଏଇଠି କେତେବେଳେ ଆସିଲ?
ଓହ ଓହ, ଫସିଗଲି। ଲାଗୁଛି ଏ ବନ୍ଦିତା ସାଙ୍ଗରେ କଥା ହେଇକି ଆସିଛି।
ଆପଣ କଥା ହୁଅନ୍ତୁ, ମୁଁ ଆସୁଛି। ଅପା, ମୁଁ ତମକୁ ଯୋଉ କଥାଟା କହିଲି ତମେ ସେ ବିଷୟରେ ଟିକେ ଚିନ୍ତା କରିବ। ମୁଁ ଆସୁଛି।
ଏମିତି କେମିତି ହେଇପାରିବ? ମୁଁ ତ ଏବେ ତାଙ୍କ ସାଙ୍ଗରେ କଥା ହେଇକି ଆସିଲି, ହେଲେ ସିଏ। ବଡ଼ ଅଜବ କଥା, ବନ୍ଦିତା ଏଇ ସାଙ୍ଗେ ସାଙ୍ଗେ ରୁମ୍ରୁ ଆସିଲେ, ହଠାତ୍ କୁଆଡ଼େ ଉଭାନ ହେଇଗଲେ।
ବହୁତ ବଡ଼ ଅସୁବିଧା ହେଇଗଲା।
କ'ଣ?
ବ୍ୟାଙ୍କରୁ ମୋତେ କଲ୍ ଆସିଥିଲା, ଆଜି ଇଭିନିଂରେ ବ୍ୟାଙ୍କ ଲୋକ ଆମ ଘରକୁ ଆସୁଛନ୍ତି।
ହଁ, କାହିଁକି?
କାହିଁକି କ'ଣ, ସେମାନେ ଟଙ୍କା ନେବା ପାଇଁ ଆମ ଘରକୁ ଆସୁଛନ୍ତି। ମୋତେ ଲାଗୁଛି ସେମାନେ ପୋଲିସକୁ ବି ନେଇକି ଆସିବେ। ଆଜି ସେମାନେ ମୋତେ ବାନ୍ଧିକି ନେଇଯିବେ ସୋନା, ମୋତେ ଲାଗୁଛି ସେମାନେ ମୋତେ ବାନ୍ଧିକି ନେଇଯିବେ।
ଦେଖ, ଏବେ ଆମକୁ ସମସ୍ତଙ୍କ ସହିତ କଥା ହେବାକୁ ପଡ଼ିବ ସିଙ୍ଗଡ଼ା ବାବୁ, ତାହେଲେ ଯାଇକି କିଛି ଉପାୟ ମିଳିବ।
ହଠାତ୍ ଏମିତି ଗୋଟେ ଅସୁବିଧା ହେଇଗଲା, ଟିକେ ସମୟ ବି ମିଳିଲାନି। କିଛି ସମୟ ମିଳିଥିଲେ ସେ ଭିତରେ ଆମେ କିଛି ଗୋଟେ ବନ୍ଦୋବସ୍ତ କରିଦେଇଥାନ୍ତେ। ହେଲେ ସେମାନଙ୍କୁ ଏବେ ଅଟକେଇବା ପାଇଁ ଆମ ପାଖରେ କିଛି ବି ବାଟ ନାହିଁ।
ମୋତେ ଜେଲ୍ ଯିବା ପାଇଁ ପଡ଼ିବ ମଝିଆ ବାପା, ଆଉ କିଛି ବାଟ ନାହିଁ।
ତୋ ବଡ଼ ବାପା ଯେ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ତୋର କିଛି ବି ଅସୁବିଧା ହବାକୁ ଦେବିନି ଅଭି।
ହେଲେ ଆପଣ କ'ଣ କରିବେ ବଡ଼ ବାପା?
ଏ ପ୍ରୋବ୍ଲେମର କେବଳ ଗୋଟିଏ ହିଁ ବାଟ ଅଛି।
ସମାଧାନ କ'ଣ ଭାଇ?
ଅଭିକୁ ବଞ୍ଚେଇବା ପାଇଁ ଆମେ ଏ ଘର ବନ୍ଧା ପକେଇବା।
ହଁ ବାପା, ତମେ ଏକଦମ ଠିକ କହିଛ, ଆମେ ଏ ଘର ବନ୍ଧା ପକେଇଦେବା।
ବଡ଼ ବାପା, ତମେ ଇଏ କ'ଣ କହୁଛ? ଘର ବନ୍ଧା ପକେଇଦେବା?
ହଁ, ମୁଁ ତ ଏକା କହିଦେଲେ ହେଇଯିବନି ନା। ଏ ଘର ହେଉଛି ସମସ୍ତଙ୍କର, ଆଉ ସମସ୍ତେ ଯଦି ମୋ କଥାରେ ରାଜି ହେବେ ତାହେଲେ ହବ।
ହଁ ବାପା, ତମ କଥାରେ ମୁଁ ରାଜି।
ତୋ ମତାମତ କେହି ପଚାରି ନାହାନ୍ତି। ଅଶୋକ, ତୋର ଏଥିରେ କିଛି ଆପତ୍ତି ନାହିଁ ତ?
ଭାଇ, ଆପତ୍ତି କାହିଁକି ରହିବ? ଅଭି ମୋର ବି ପୁଅ। ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର, ମୁଁ ରାଜି ଅଛି।
ତାମାନେ ଏଇଥିରେ କାହାର କିଛି ଆପତ୍ତି ନାହିଁ। ଏ ଘର ବନ୍ଧା ପକେଇବା ପାଇଁ ସମସ୍ତେ ତାହେଲେ ରାଜି।
ହେଲେ ମୁଁ ରାଜି ନୁହଁ। ତୁ ତ ପୁରା ଦିମୁଣ୍ଡିଆ ସାପ ହେଇଗଲୁ।
ମାନେ?
ମାନେ ନିଜକୁ ପଚାର, ଏ ଟିକେ ଆଗରୁ ମତେ ଘର ବିଷୟରେ କଣ କହୁଥିଲୁ, ଆଉ ଏବେ ଅଲଗା ବାଟରେ ପଳେଇଲୁ।
ଅପା, ମୁଁ ତମକୁ ଘର ବିଷୟରେ କେତେବେଳେ କଣ କହିଲି?
ବାह ବନ୍ଦିତା ବାହ, ସମସ୍ତଙ୍କ ସାମ୍ନାରେ ଏଠି କଥା ବଦଳେଇ ଦେଲୁ। ଶୁଣ, ତୋର ଯାହା କରିବାର ଅଛି ତୁ କର, ହେଲେ ମୁଁ ଏଠି ସମସ୍ତଙ୍କୁ ଚିହ୍ନିଦେଲି, ସମସ୍ତଙ୍କୁ।
ସେ କଥା ଛାଡ଼ ଲଳିତା, ହେଲେ ତମେ କୁହ, ତମେ କାହିଁକି ରାଜି ନୁହଁ?
କାହିଁକି ରାଜି ହେବି ଭାଇ? କଣ ଜଣେ ଅସୁବିଧାରେ ପଡିଛି ବୋଲି ଆମେ ସମସ୍ତେ ନିଆଁକୁ ଡେଇଁ ପଡିବା? ସେମିତି ହେଇପାରିବନି ଭାଇ।